ୟୁରୋପରେ କରୋନାର ନୂଆ ୱେଭ୍। ମହାମାରୀ କରୋନା ପୁଣି ଥରେ ୟୁରୋପର ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଛି। ୟୁରୋପରେ ଏଭଳି ସଂକ୍ରମଣ ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ୟୁରୋପର ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି। ୟୁରୋପର 53ଟି ଦେଶରେ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। ଯଦି ଏଭଳି ସ୍ଥିତି ରୁହେ, ଫେବୃଆରୀ ବେଳକୁ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଛୁଇଁପାରେ ବୋଲି କହିଛନ୍ତି WHO Europe ମୁଖ୍ୟ ହ୍ୟାନ୍ସ କ୍ଲୁଗେ। ଗତ ସପ୍ତାହରେ ୟୁରୋପରେ ସଂକ୍ରମଣ 6% ବୃଦ୍ଧି ପାଇଛି। ଜର୍ମାନୀରୁ କେବଳ ଦୈନିକ ନୂଆ ସଂକ୍ରମଣ 33,000ରେ ପହଞ୍ଚିଛି। ସେହିଭଳି ରୁଷିଆ ଓ ୟୁକ୍ରେନରେ ବି ବଢୁଛି ସଂକ୍ରମଣ। ୟୁରୋପରେ କରୋନାର ନୂଆ ୱେଭ୍। ମହାମାରୀ କରୋନା ପୁଣି ଥରେ ୟୁରୋପର ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଛି। ୟୁରୋପରେ ଏଭଳି ସଂକ୍ରମଣ ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚିନ୍ତା ପ୍ରକଟ କରିଛି ଏବଂ ଚେତାବନୀ ଦେଇଛି ଯେ ଯଦି ଏଭଳି ସ୍ଥିତି ଲାଗି ରୁହେ, ଫେବୃଆରୀ ବେଳକୁ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଛୁଇଁପାରେ। ଅଧିକ ଆଲୋଚନା କରିବା, ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ୟୁରୋପରେ ସ୍ଥିତି ବିଗୁଡ଼ୁଛି ଏବଂ 53 ଦେଶରେ ୟୁରୋପର ବଢ଼ି ଚାଲିଛି ମହାମାରୀ ଏବଂ ଯାହା ଚିନ୍ତା ପ୍ରକଟ କରାଯାଇଛି WHO ପକ୍ଷରୁ ଏବଂ ଚେତାବନୀ ଦିଆଯାଇଛି, ଯଦି ଏମିତି ସ୍ଥିତି ଜାରି ରୁହେ, ଫେବୃଆରୀ ବେଳକୁ 5 ଲକ୍ଷ ମୃତ୍ୟୁ ସଂଖ୍ୟା ଛୁଇଁବ। କେମିତି ସ୍ଥିତି ଦେଖୁଛନ୍ତି ଆପଣ?
ଏଲିନା ମ୍ୟାଡାମ, ଆକ୍ଚୁଆଲି ମୁଁ ସେବେ ବି ଫୋରକାଷ୍ଟ କରିଥିଲି ଯେ ସେଣ୍ଟ୍ରାଲ ଏସିଆ, ସ୍ପେସିଆଲି ରଷିଆରେ ଇନଫେକ୍ସନ ବହୁତ ଜୋରରେ ବଢିଲା। ଆଉ ରଷିଆର କନେକ୍ସନ ଏଇ ଇଷ୍ଟର୍ନ ୟୁରୋପିଆନ ବ୍ଲକ ସାଙ୍ଗରେ ଅଛି। ଆପଣ ଯଦି ଦେଖିବେ କେସ୍ ଗୁଡ଼ିକ, ତା ମ୍ୟାପ ଦେଖିଲେ, ଯେତେ ଇଷ୍ଟର୍ନ ୟୁରୋପିଆନ କଣ୍ଟ୍ରି ଅଛନ୍ତି, ସେମାନେ ଏଇଥିରେ ବେଶୀ ଆଫେକ୍ଟେଡ ଅଛନ୍ତି। ଜର୍ମାନୀ ବି ହେଇଛି। କିନ୍ତୁ କଥା ହଉଛି କଣ ନା, ସେ ଦେଶରେ ଲୋକେ ଭ୍ୟାକ୍ସିନ ବହୁତ ନେଇନାହାନ୍ତି। ଆଉ ଆଭରେଜ ଭ୍ୟାକ୍ସିନେସନ ହଉଛି 47%। ତେଣୁ ଆମକୁ ସେ ଦୃଷ୍ଟିରୁ ଭାବିବାକୁ ପଡିବ। ଆମେ ଯଦିଓ 100 କୋଟି ଭ୍ୟାକ୍ସିନେସନ ଆମର ହେଇଛି, ବଟ୍ ବେଶୀ ହଉଛନ୍ତି ସିଙ୍ଗଲ ଡୋଜ। ତାକୁ ସେକେଣ୍ଡ ଭ୍ୟାକ୍ସିନେସନ କରିବାକୁ ପଡିବ। ଭ୍ୟାକ୍ସିନେସନ ଗୋଟିଏ ରାସ୍ତା, କିନ୍ତୁ ତେବେ ବି ଏଇ ଯୋଉ ଡେଲ୍ଟା ଭ୍ୟାରିଆଣ୍ଟ, ସେ ଭ୍ୟାକ୍ସିନେସନକୁ ବି ବେଳେ ବେଳେ କ୍ରସ୍ କରୁଛି ଏବଂ ସେ ଆପଣଙ୍କୁ ବହୁତ ପ୍ରୋବ୍ଲେମ ଦବ ନାହିଁ। ଆପଣ ଆଇସିୟୁ କି ଅକ୍ସିଜେନ ପର୍ଯ୍ୟନ୍ତ ଯିବ ନାହିଁ। ଯଦି ଆପଣ ଭ୍ୟାକ୍ସିନେଟେଡ, ତାହେଲେ hospital admission, maximum hospital admission ହେଇକି ଆପଣ ଖସିକି ଚାଲି ଆସିବେ। ତେଣୁ ଆମକୁ ଏଇଥିପାଇଁ ସତର୍କ ରହିବାକୁ ପଡିବ। ସେମାନେ ମାସ୍କ ବି ପିନ୍ଧୁନଥିଲେ ଇଷ୍ଟର୍ନ ୟୁରୋପିଆନ ବ୍ଲକରେ, ଆଉ ଭ୍ୟାକ୍ସିନେସନ ହେଇନି। ତାଙ୍କର ଭ୍ୟାକ୍ସିନେସନ ଡ୍ରାଇଭ ବଢେଇବାକୁ ପଡିବ। ତା ଛଡା ଦ୍ୱିତୀୟ କଥା ହଉଛି, ଆମକୁ ତା ପ୍ରତି ଧ୍ୟାନ ଦେବାକୁ ପଡିବ, ଯଦି କୋଉଠି ବି ଫୋକସ ରହିଲା, ଆମେ ତାମାନେ ସୁରକ୍ଷିତ ନୁହେଁ। ଯେମିତି କେରଳରେ ରହିଲା କି ଭୁବନେଶ୍ୱର ରହୁଛି କେସ୍, ନିଜକୁ ଭାବିବାକୁ ପଡିବ ଯେ ଆମେମାନେ ରିସ୍କରେ ଅଛୁ। ତେଣୁ କୋଭିଡର ଆପ୍ରୋପ୍ରିଏଟ ବିହେଭିୟର ଆମକୁ ନିଜ ରକ୍ଷା ପାଇଁ ଫଲୋ କରିବାକୁ ପଡିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ୟୁରୋପରେ କରୋନାର ନୂଆ ୱେଭ୍, 53 ଦେଶରେ ବଢ଼ି ଚାଲିଛି ମହାମାରୀ ଏବଂ ୟୁରୋପରେ ସଂକ୍ରମଣ ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଆଲୋଚନା କରୁଥିଲେ ଆମେ ଏ ସମ୍ପର୍କରେ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ରଙ୍କ ସହ।